ଜୟ ଜଗନ୍ନାଥ। MM ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିଖିବା ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ କିପରି ସହଜରେ ମନେ ରଖିପାରିବା। ମନେ ରଖନ୍ତୁ, ଯେତେ ସବୁ ଆକାରାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗ, ସଭା, ସ୍ୱତନ୍ତ୍ରତା, ଜନତା, ରକ୍ଷା, କ୍ରୀଡ଼ା, କଥା, ମହିଳା, ଶୋଭା, ସୀତା, ଗଙ୍ଗା ଇତ୍ୟାଦି। ତେଣୁ ଆମେ ଯେକୌଣସି ଗୋଟିଏ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଟିକୁ ଭଲ ଭାବରେ ପ୍ରାଞ୍ଜଳ କରିକି ମନେ ରଖିବା, ତେବେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦଗୁଡ଼ିକୁ ସହଜରେ କରିପାରିବା। ଆମେ ଗୋଟିଏ ଶବ୍ଦଟି ନେବା ଲତା। ଲତା ଗୋଟିଏ ଆକାରାନ୍ତ ସ୍ତ୍ରୀଲିଙ୍ଗ। ତାହେଲେ ଏଇ ଆକାରାନ୍ତ ସ୍ତ୍ରୀଲିଙ୍ଗ ଲତା ଶବ୍ଦକୁ ଆମେ ପ୍ରାଞ୍ଜଳ କରିକି ମନେ ରଖିବା। ତାହେଲେ କେମିତି ମନେ ରଖିବା, ସୂତ୍ର ଦେଖନ୍ତୁ। ଶବ୍ଦଟି ହେଲା ଲତା। ଲତାରୁ ଲତ ଆସିକି ମିଶିଯିବ। ପ୍ରଥମେ ଏକ ବଚନରେ ଆ ସହିତ ମିଶିଲା ଲତା, ଦ୍ୱିବଚନରେ ଏ ସହିତ ମିଶିଗଲା ଲତେ, ବହୁବଚନରେ ଆହା ସହିତ ମିଶିଗଲା ଲତାହା, ଦ୍ୱିତୀୟ ବିଭକ୍ତି ଏକ ବଚନରେ ଆମ୍ ସହିତ ମିଶିଗଲା ଲତାମ୍, ଦ୍ୱିବଚନରେ ଏ ସହିତ ମିଶିଗଲା ଲତେ, ବହୁବଚନରେ ଆହା ସହିତ ମିଶିଯିବ ଲତାହା। ତାପରେ ତୃତୀୟ ବିଭକ୍ତି ଏକ ବଚନରେ ଲତୟା, ଦ୍ୱିବଚନରେ ଆଭ୍ୟାମ ସହିତ ମିଶିଗଲା ଲତାଭ୍ୟାମ, ବହୁବଚନରେ ଆଭି ସହିତ ମିଶିଗଲା ଲତାଭିହି, ଚତୁର୍ଥୀ ବିଭକ୍ତି ଏକ ବଚନରେ ଆଇହି ସହିତ ମିଶିଗଲା ଲତାଇହି, ଦ୍ୱିବଚନରେ ଆଭ୍ୟାମ ମିଶିଗଲା ଲତାଭ୍ୟାମ, ବହୁବଚନରେ ଆଭ୍ୟଃ ମିଶିଗଲା ଲତାଭ୍ୟଃ। ପଞ୍ଚମୀ ବିଭକ୍ତି ଏକ ବଚନ ଆୟାହା ଲତ ମିଶିଗଲା ଲତାୟାହା, ଦ୍ୱିବଚନରେ ଆଭ୍ୟାମ ଲତ ମିଶିଗଲା ଲତାଭ୍ୟାମ, ବହୁବଚନରେ ଆଭ୍ୟଃ ଲତ ମିଶିଗଲା ଲତାଭ୍ୟଃ। ଷଷ୍ଠୀ ବିଭକ୍ତି ଏକ ବଚନରେ ଆୟାହା ମିଶିଗଲା ଲତାୟାହା, ଦ୍ୱିବଚନରେ ଅୟୌଃ ଲତ ମିଶିଗଲା ଲତୟୋଃ, ଷଷ୍ଠୀ ବିଭକ୍ତି ବହୁବଚନରେ ଆନାମ ଲତ ମିଶିଗଲା ଲତାନାମ, ସପ୍ତମୀ ବିଭକ୍ତି ଏକ ବଚନରେ ଆୟାମ ଲତ ମିଶିଗଲା ଲତାୟାମ। ସେମିତି ସପ୍ତମୀ ବିଭକ୍ତି ଦ୍ୱିବଚନରେ ଅୟୋଃ ଲତ ମିଶିଗଲା ଲତୟୋଃ, ସପ୍ତମୀ ବିଭକ୍ତି ବହୁବଚନରେ ଆସୁ ଲତ ମିଶିଗଲା ଲତାସୁ। ଏଇଠି କ'ଣ ହେଲା? ସତବିଧି ଅନୁଯାୟୀ ଦନ୍ତେଶ ହେଇଗଲା। ମନେ ରଖିବେ, ଆକ୍ରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିତୀୟ ବିଭକ୍ତି ଦ୍ୱିବଚନ ରୂପ ସମାନ ଏବଂ ବହୁବଚନ ରୂପ ସମାନ। ତୃତୀୟ ବିଭକ୍ତି ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ଦ୍ୱିବଚନ ରୂପ ସମାନ ଏବଂ ଚତୁର୍ଥୀ ବିଭକ୍ତି ପଞ୍ଚମୀ ବିଭକ୍ତି ବହୁବଚନ ରୂପ ସମାନ। ପଞ୍ଚମୀ ବିଭକ୍ତି ଷଷ୍ଠୀ ବିଭକ୍ତି ଏକବଚନ ରୂପ ସମାନ, ଷଷ୍ଠୀ ବିଭକ୍ତି ସପ୍ତମୀ ବିଭକ୍ତି ଦ୍ୱିବଚନ ରୂପ ସମାନ। ସେମିତି ଲତା ଶବ୍ଦ ପରି ସଭା ଶବ୍ଦ କେମିତି ହେଉଛି? ସଭା ସଭେ ସଭାଃ, ସଭାಂ ସଭେ ସଭାଃ, ସଭୟା ସଭାଭ୍ୟାମ ସଭାଭିଃ, ସଭାଇ ସଭାଭ୍ୟାମ ସଭାଭ୍ୟଃ, ସଭାୟାଃ ସଭାଭ୍ୟାମ ସଭାଭ୍ୟଃ, ସଭାୟାଃ ସଭୟୋଃ ସଭାନାಂ, ସଭାୟାಂ ସଭୟୋଃ ସଭାସୁ। ତାହେଲେ ଜାଣିପାରିଲେ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦକୁ ଆମେ କିପରି ମନେ ରଖିପାରିବା। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ହ୍ରସ୍ୱଇକାରାନ୍ତ ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲୀବଲିଙ୍ଗର ଶବ୍ଦ ରୂପ ଟ୍ରିକ୍ ବିଷୟରେ ଆଲୋଚନା କରିବା। ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।